କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତରେ ବିଜୁ ପକ୍କାଘର ବ୍ୟାପକ ଦୁର୍ନୀତି। ମାର୍ଶାଘାଇ ପଞ୍ଚାୟତ ତୁଳସପୁର ଗ୍ରାମର ସଞ୍ଜୟ କୁମାର ଦାସ ଜଣେ ଦିନ ମଜୁରିଆ। ମଜୁରୀ ଲାଗିଲେ ଚୁଲି ଜଳେ, ନହେଲେ ଉପବାସରେ ରହିବାକୁ ପଡ଼େ। ଏତେ ଅଭାବ ଅନଟନରେ ଅଛନ୍ତି ସେ ଯେ ଯେଉଁ ଚାଳ ଛପର ଘର ଖଣ୍ଡେ ଅଛି, ତାର ବି ମରାମତି କରିବାକୁ ଅର୍ଥ ନାହିଁ। ହେଲେ ବିଜୁ ପକ୍କାଘରଟିଏ ପାଇବାକୁ ଯେତେ ମାର୍ଶାଘାଇ ସରପଞ୍ଚଙ୍କୁ ଅନୁରୋଧ କଲେ ବି ତାଙ୍କ କଥାକୁ ଶୁଣନ୍ତି ନାହିଁ। କିଛି ଫଳ ନ ପାଇବାରୁ ମାର୍ଶାଘାଇ ବିଡିଓଙ୍କୁ ଗୁହାରି କରିଛନ୍ତି। ହେଲେ ମାର୍ଶାଘାଇ ପଞ୍ଚାୟତର ଓ ସରପଞ୍ଚ ଓ ବିଡିଓଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ମାର୍ଶାଘାଇ ପଞ୍ଚାୟତ। ହେଲେ ବି ଗରିବ ସଞ୍ଜୟ ଦାସଙ୍କ କଥାକୁ କେହି ଶୁଣୁନାହାନ୍ତି। ହେଲେ ବିଜୁ ପକ୍କାଘର ଯେ ପାଇବାର ହକଦାର ତାଙ୍କୁ ମିଳୁନାହିଁ, କିନ୍ତୁ ଯାହାଙ୍କର କୋଠା ଘର ଅଛି ତାଙ୍କୁ ଦିଆଯାଉଛି। ମାର୍ଶାଘାଇ ସରପଞ୍ଚଙ୍କୁ ପଚାରିବାକୁ ଯାଇଥିଲୁ, ସରପଞ୍ଚ ମ୍ୟାଡାମ ଆମ କ୍ୟାମେରା ସାମ୍ନାକୁ ଆସିଲେନି। ଘର ଭିତରେ ଥାଇ ଉତ୍ତର ମିଳିଲା ଯେ ସଞ୍ଜୟ ଦାସଙ୍କ ଡକୁମେଣ୍ଟ ଭୁଲ ଅଛି। ସଞ୍ଜୟ ଦାସ କେବେ ନ୍ୟାୟ ପାଇବେ ତାହା ଅପେକ୍ଷାରେ।
ମୋ ନାଁ ହେଲା ସଞ୍ଜୟ କୁମାର ଦାସ, ଗ୍ରାମ ହେଲା ତୁଳସୀପୁର, ପଞ୍ଚାୟତ ହେଲା ମାର୍ଶା।
କ'ଣ ଆପଣ ଏଇ ଘରେ ରହୁଛନ୍ତି?
ଆଜ୍ଞା।
ଆପଣଙ୍କର ଇନ୍ଦିରାବାସ ମିଳିନାହିଁ?
ନା, କିଛି ମିଳିନି।
ଆପଣ ସରପଞ୍ଚ ପାଖରେ କ'ଣ କମ୍ପ୍ଲେନ୍ କରିଥିଲେ?
ହଁ, ମୋ ଫନିରେ ଆସିଥିଲା ଆଜ୍ଞା, ସେକ୍ରେଟାରୀ ନେଇଥିଲେ ସବୁ ସାର୍ଟିଫିକେଟ୍ ହେରିକା। କହିଲେ ଆଜ୍ଞା ଏଇଟା କଟିଯାଇଛି, ହେଇନି। ତାପରେ ପୁଣି ଏବେ ଯାଇକିରି ଦେଇଥିଲି, କହିଲେ ସିଲ୍ ହେଇଛି, ସିଲ୍ ଖୋଲା ହେଲା ପରେ ତୁମକୁ ଖବର ଦିଆହେବ।
ସରପଞ୍ଚ କ'ଣ କହିଲେ? ସରପଞ୍ଚ ଆପଣଙ୍କର?
ସରପଞ୍ଚକୁ ପଚାରିଲୁ, ସରପଞ୍ଚ କହିଲେ ତମେ ଯେତେବେଳେ ବାହାରିବ ଫର୍ମ, ତମେ ନେଇକିରି ଫିଲ୍ଅପ୍ କରି ଦେବ। ମୁଁ ସେଇଠୁ ଫର୍ମ ବାହାରିଥିଲା, ନେଇ ଫିଲ୍ଅପ୍ କରିକି ବ୍ଲକରେ ଦେଇଛୁ।
ଆଜିକା ଡେଟ୍ରେ ତ ମାନେ ଇନ୍ଦିରାବାସ ପ୍ରାୟ ସମସ୍ତେ ଆଗରୁ ପାଇଥିଲେ କି?
ନା, କିଛି ପାଇନି।
ଆପଣ ରହିଯାଇଛନ୍ତି ଇନ୍ଦିରାବାସ, କିଛି ଇନ୍ଦିରାବାସରୁ ବଞ୍ଚିତ ଅଛନ୍ତି ଆପଣ?
ଆଜ୍ଞା।
ମାର୍ଶାଘାଇରୁ ବାସୁଦେବ ସେଠୀଙ୍କ ରିପୋର୍ଟ, ଏରିଆ ଖବର।